ନୀତି ନିୟମ ଆଦର୍ଶ ସଂସ୍କାରକୁ କଣ ବଜାରରେ ନିଲାମ କରିବି? ହଜୁ, ତାକୁ କହିଦେବୁ, ସେ ହେମନ୍ତକୁ କହିଦେବୁ, ସେ କି ତା ସ୍ତ୍ରୀ ମୋ ସାମ୍ନାକୁ ଆସିବେନି।
ନାଇଁ ବାପା, ମୁଁ ମାନୁଛି, କାହାରିକୁ କିଛି ନ ଜଣାଇ ମୁଁ ବିରାଟ ବଡ଼ ଭୁଲ କଲି। ଏକ ଦୁର୍ବଳ ମୁହୂର୍ତ୍ତରେ ମୁଁ ଚୁମକିକି ମ୍ୟାରେଜ କରିନଥିଲେ ସାରା ଜୀବନ ହୁଏତ ମତେ ଜେଲରେ ରହିବାକୁ ପଡ଼ିଥାନ୍ତା।
ଆରେ ମୁଁ ଜାଣିଛି, ଗୋଟେ ସତ୍ୟକୁ ଲୁଚେଇବାକୁ ଯାଇ 100ଟା ମିଛର ଆଶ୍ରୟ ନେବାକୁ ପଡେ। ଆରେ ତୁ ଜାଣିଛୁ ତୁ କାହା ପୁଅ? ଏ ଗରିବ ବ୍ରାହ୍ମଣ ହରିଆ ପଣ୍ଡାର ପୁଅ। ଆରେ ମୁଁ ଗରିବ ସତ, ଅଭାବ ଅନଟନ ଭିତରେ ମୁଁ ସଂସାର ଚଳେଇଛି, ହେଲେ ମୋ ନୀତି ଆଦର୍ଶରୁ ମୁଁ କେବେ ବାହାରକୁ ଯାଇନି। ଆଉ ଶେଷରେ ତୁ ମୋ ପୁଅ ହୋଇ ଏତେ ବଡ ଭୁଲ କରିଦେଲୁ, ଆଉ ମୋ ବାପା ହେଇ ଏସବୁ ସମ୍ଭାଳିବି ନା,
ଏଇ
ସହିପାରିବିନି।
ଆରେ ସେଠି ଛିଡ଼ା ହେଇ କଣ ଭାବୁଛ? ତମକୁ ମୋ ରାଣ, ତମେ ଯାଅ ଶୋଇବ, ମୁଁ ବାପାଙ୍କ କଥା ବୁଝିବି। ଆରେ ଯା କହୁଛି।
ଆରେ ନା, ମୋ କଥା କେହି ବୁଝିବା ଦରକାର ନାହିଁ। ଆରେ ଏ ଘରେ ମୁଁ କିଏ?
ବାପା,
ବାପା, ମତେ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଆରେ ବୁଝେଇବି, ଆଉ କଣ ତୁ ମତେ ବୁଝେଇବୁ? ଆରେ ଚାକିରିଆ ପୁଅ ବୋଲି ମୁଁ କଣ ନିଆଁକୁ ଅଣ୍ଟିରେ ପୁରେଇବି? ବଡ ଘରର ଝିଅ ବାହା ହେଇଛୁ ବୋଲି ତତେ କୋଉ ନମସ୍କାର।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ହେମନ୍ତ ଯେତେବେଳେ ବାହା ହେଇ ତା ସ୍ତ୍ରୀକି ଘରକୁ ଆଣିଛି, ତମେ ତାକୁ ଆଶୀର୍ବାଦ କର, ଯେମିତି ତା ଜୀବନ ସୁଖମୟ ହେଉ। ହେ ବାପା, ତମେ ତାକୁ ସେମିତି କୁହନ୍ତୁନି।
ଆରେ ବାପା ହିସାବରେ ମୁଁ ତାକୁ ଯେତିକି ଆଶୀର୍ବାଦ କରିବାର ଥିଲା କରିସାରିଛି। ମୋର ଶେଷ ନିଷ୍ପତ୍ତି, ସେ ଘରେ ଆଉ ଏକ ମୁହୂର୍ତ୍ତ ବି ରହିପାରିବନି।
এই রাখি আমার ସାଥୀ, এই ରାକ୍ଷୀ ଆମ ରହିଲା ସାଥୀ।
ମୋର ପିଲାଦିନ କଥା ମନେ ପଡ଼ିଯାଉଛି। ଏଇ ରାକ୍ଷୀ ଉପରେ ମୋ କାଞ୍ଚନର ରୁଷିଲା ମୁହଁ ଗୁଡାକ ସବୁ ଦେଖାଯାଉଛି। ସେଦିନ ମୁଁ କାଞ୍ଚନକୁ ମୋ କଥା ଦେଇଥିଲି, ହେଲେ ମୋ କାଞ୍ଚନ, ମୋ କାଞ୍ଚନ ଆଜି ମୋ ପାଖରେ ନାହିଁ। ଅଛି, ଅଛି ତ କେବଳ ଏଇ ରାକ୍ଷୀ ଖଣ୍ଡିକ। ଏ ରାକ୍ଷୀ ଖଣ୍ଡିକ ତାର ସ୍ମୃତି ହେଇ ମୋ ପାଖରେ ରହିଯାଇଛି। ଆଉ ଯୋଉ ରାକ୍ଷୀ କି ମତେ ଅହରହ ଯନ୍ତ୍ରଣା ଦେଇ ଚାଲିଛି, ସେ ରାକ୍ଷୀ ମୋର କଣ ହବ? ହ୍ୟାଲୋ କାଞ୍ଚନ, କାଞ୍ଚନ, ହ୍ୟାଲୋ, ନେଇଯା ଲୋ, ହ୍ୟାଲୋ, ନେଇଯା ତୋ ରାକ୍ଷୀକୁ, ତୁ ନେଇଯା। ନା, ଛାଡ଼ିବିନି, ଛାଡ଼ିବିନି ସେ ହାରାମଜାଦା। ତାକୁ ଯୋଉଠି ଦେଖିବି ସେଇଠି କାଟିକି ଟୁକୁଡ଼ା ଟୁକୁଡ଼ା କରିବ। ତା ବଂଶରେ ଗୋଟାଏ ବି ଶିଶୁ ରଖିବିନି, ତା ବଂଶ ବୁଡ଼େଇ ଦେବି। ଲାଗିଲା, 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 ଲାଗିଲା। ଏ ବିଜୁ ବାସ୍ତା ମୁଣ୍ଡେ ନିଆଁ ଲାଗିଲା।
ଆଉ ଏମିତି କେତେ ଦିନ ଧାଇଁବିଲ ଗେଲେଇ?
ମଲା, ପାଟି ନ କରି ମୋ ସାଙ୍ଗରେ ଚୁପଚାପ ଆସ।
ଆଉ ହ୍ୟାଲୋ, ହ୍ୟାଲୋ, ଥାନା ଛାଡ଼ି ଆସି ଘର ସାମ୍ନାରେ ପହଞ୍ଚିଲେଣି, ତଥାପି ତୋର ଭୟ ଛାଡ଼ିନି।
ମଲା ମଲା ମଲା, ସେ ହାବିଲଦାର ପରା ମତେ ଆଖେଇଛି।
ଏ ହାବିଲିଦାର ହଇଲ, ସେ ହାବିଲିଦାରର ତୋ ଉପରେ ଏଯାଏଁ ନଜର ଛାଡ଼ିନି।
ସେ ପୁରା ମୋ ଘର ସାମ୍ନାରେ ଜଳକା ପରି ମତେ ଚାହିଁ ବସିଥିବ।
ହଲୋ, ମତେ ଧର। ହଲୋ, ଧର। ହଇଲ, ସେ ନିଆଁ ହାବିଲଦାର ତୋତେ ଜାଳି ପୋଡ଼ି ପାଉଁଶ କରିଦବ ଲୋ।
ମତେ ଜାଳି ପୋଡି ବାଉଁଶ କଲେ ବି ଧୂଆଁ ହୋଇ ମୋ ପାଖେ।
ମୋର କନଷ୍ଟ୍ରକ୍ସନ କାମକୁ ସିଜ୍ କରିଦେଇ ମୋ ଦେହରେ ନିଆଁ ଜାଳି ଯାଉଛି, ନିଆଁ। ରେଞ୍ଜର, ସେ ଶଳା ଇନ୍ସପେକ୍ଟରଟା କଣ କରୁଛି?
ସେ ଆମର କନଷ୍ଟ୍ରକ୍ସନ କାମଟାକୁ ପୁରା ବନ୍ଦ କରିଦେଇଛି। ଖାଲି ସେତିକି ନୁହେଁ ବସ୍, ଆମର ଚାରିଟା ଟ୍ରକ୍ ସିଜ୍ କରି ଥାନାରେ ପୁରେଇ ଦେଇଛି। ଏ ଶଳା ଇଞ୍ଜିନିୟରଟାକୁ ଛାଡ଼ନ୍ତୁନି ବସ୍।
ବାମ୍ଫ ଧରୁନି। ଶଳା ବିୟର ସାଙ୍ଗକୁ ଯଦି ଓଲ୍ଡ ମଙ୍କ ପହଞ୍ଚନ୍ତା, ତାହେଲେ ସିନା ଲାଇନ କି ଆସନ୍ତା। ଶଳା ଆଇନ କାନୁନ ଲୋକଟା।
ଆବେ ଚୁପ୍! ତମ ମାନଙ୍କୁ ଶଳା ଟିକେ ଲାଜ ଲାଗୁନି ବେ? ସାମାନ୍ୟ ଗୋଟିଏ ଇଞ୍ଜିନିୟର, 2 ଟଙ୍କାର ମୁଣ୍ଡ, ଶଳା ତାକୁ ହାତେଇ ପାରିଲନି ଯେ ମୋ ଆଗରେ ଆସି ଭାଷଣ ମାରୁଛ, ଭାଷଣ।
ଭାରି ଅସନା ଖାଉଛି ବସ୍, ଜମା ବୋଲ ମାନୁନି, କଣ କରିବି ବସ୍?
କାହାରି କଥା ମାନୁନି ବସ୍। ଯିଏ ପାଟି ଖୋଲିଲା ତାକୁ ମାରି ମାରି ସିଧା ଥାନା ଭିତରେ ଭର୍ତ୍ତି କରିଦଉଛି।
ସାର୍, ମତେ ଭାରି ଡର ଲାଗୁଛି ସାର୍।
ଆବେ ସେ ବକବାସ ବନ୍ଦ କର।
ସାର୍।
ଶଳା ସବୁ ପ୍ରୋବ୍ଲେମକୁ ମୋ ମୁଣ୍ଡ ଉପରେ ଲଦି ଦେଇ ତମେ ହାରାମଜାଦା ଗୁଡାକ ଶାନ୍ତିରେ ଶୋଇପଡ ବେ। ଅଶାନ୍ତ, ଆବେ ତୋ ଭଉଣୀ କାଞ୍ଚନ?
ସେ ରାସ୍ତାରୁ ହାତରୁ ଖସିଗଲା ବସ୍।
ଆବେ ମୁଁ ଶୁଣିଲି ସେ କୁଆଡେ ସେ ଇଞ୍ଜିନିୟରଟାକୁ ଭଲ ପାଉଛି।
ଭଲ ପାଉନି, ସେ ଲଭ 86 କରି ନଈ ତଳେ ତଳେ।
ଆଉ ଧମକ ଦେଇ ତାକୁ ଆଣିଥିଲି, ହେଲେ ସେ ହାତରୁ ଖସିଗଲା ବସ୍।
ଅଶାନ୍ତ, ଆବେ ଖୋଲା ଟାଙ୍ଗରା ଭୂଇଁରେ ହରିଣୀଟା ଯଦି ନାଚେ କଣ ହୁଏ?
ଶିକାର ହୁଏ ବସ୍।
ଆଉ ଦେହରେ ଶିହରଣ ଖେଳିଲେ?
ଆପେ ଆପେ ହେଇଯାଏ।
କାଞ୍ଚନ ଦେହର ବାସ୍ନା, ତା ନୀଳ ନୀଳ ଆଖିର ଚାହାଣୀ, ଆଉ ତା ନାଲି ନାଲି ଲିପଷ୍ଟିକ ବୋଳା ଓଠ ସତେ ଯେମିତି ସ୍ୱର୍ଗର ପରୀ। ଆଉ ତାକୁ ଦେଖିଲେ ମତେ ଖାଲି ଚୁମା ଦବାକୁ ଚୁମା। ଅଶାନ୍ତ, ଆରେ ମୁଁ ଆଶା କରିଥିଲି ତୋ ଭଉଣୀଟାକୁ ମ୍ୟାରେଜ କରିବି, ହେଲେ ତୋ ଭଉଣୀଟା ଗୋଟିଏ ଭଙ୍ଗା ମାଠିଆ।
ସେ ମୋ ଭଉଣୀ ନୁହେଁ ବସ୍, ମୋ ବାପା ତାକୁ ପିଲାବେଳୁ ପାଳିଛେ।
ଅଶାନ୍ତ, ଆରେ ତୋ ବାପାଟା ଏତେ ସୁନ୍ଦରିଆ ଚଢେଇଟାକୁ ପଞ୍ଜୁରୀ ଭିତରେ ପାଳିକି ରଖିଛି, ତାକୁ ଥରେ ଟ୍ରାଏଲ କରି ମୋ ପାଖକୁ, ମୁଁ ତତେ ରାତାରାତି ବଡ ଲୋକ କରିଦେବି।
ସତରେ ମୁଁ ରାତାରାତି ବଡ଼ଲୋକ ହେଇଯିବି?
Yes! Sea beach hotel, coffee bar ସବୁ ତୋ ନାଁରେ will କରିଦେବି। ଆଉ ସେଇ ଖୁସିରେ ଏ କାଳି ଆମ୍ବା ଜଙ୍ଗଲର ଜଙ୍ଗଲୀ ମାଂସରେ ଏଇ ବଙ୍ଗଳାଟା ଆଜି ମତୁଆଲା ହେଇଯାଉ।
ଠିକ ଅଛି ବସ୍।
ଆସ ବେ! ଟ୍ରାଏଲ କରିବା।
ଶଳା ତ ମରିଗଲା ବୋଧେ। କଣ କରିବି, କଣ କରିବି? ତେଜ, ଅବେ ଏଇଟାକୁ ନେଇ ସେ ନାଳରେ ଫୋପାଡ଼ି ଦିଅ ବେ। ରୁହ, ଏଇଟାକୁ ନେଇ ସେ ହେମନ୍ତ ପଣ୍ଡାର ପାଟର ଆଗରେ ପକେଇ ଦିଅ। କାଲି ସକାଳେ ନ୍ୟୁଜ ପେପରରେ ବଡ ବଡ ଅକ୍ଷରରେ ବାହାରିବ, ହେମନ୍ତ ପଣ୍ଡାଟା କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କରିଛି। ଆଉ ତାପରେ ସେ ଇଞ୍ଜିନିୟର ହେମନ୍ତ ପଣ୍ଡାଟା ସବୁଦିନ ପାଇଁ କାନ୍ଦିବ। ଆଉ ମୁଁ କେବଳ ଟ୍ରାଏଲ ଉପରେ
କାଞ୍ଚନକୁ ମର୍ଡର କରିଦିଅ ଇନ୍ସପେକ୍ଟର।
ମୁଁ ଆପଣଙ୍କର କେଉଁଠି କଥା ରଖିବନି ହେମନ୍ତ ବାବୁ। କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କରିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି। ଆରେଷ୍ଟିଂ।
ଆପଣ ମତେ ବିଶ୍ୱାସ କରନ୍ତୁ ଇନ୍ସପେକ୍ଟର, କାଞ୍ଚନ ମୋ ପ୍ରେମିକା ଥିଲା। ଆରେ ଯୋଉ କାଞ୍ଚନକୁ ଏତେ ଦିନ ହେଲା ଭଲ ପାଉଥିଲି, ତାକୁ ମୁଁ ମର୍ଡର କରିଛି। ଆପଣ ଏ କଥା ବିଶ୍ୱାସ କେମିତି କରିପାରୁଛନ୍ତି?
ଏକଥା ମୁଁ କହୁନି ହେମନ୍ତ ବାବୁ, କଲୋନୀ ସାରା ସମସ୍ତେ କହୁଛନ୍ତି। ଆଉ ତା ଛଡା ଖବର କାଗଜରେ ପ୍ରକାଶିତ ଖବରକୁ ଆପଣ କଣ ଫାଙ୍କି ଦେଇପାରିବେ? ନା, ଏ ସବୁ ସତ।
ଟ୍ରାଏଲ ଇନ୍ସପେକ୍ଟର, ଟ୍ରାଏଲ। ତା ନହେଲେ चीर के फाड़ दूंगा। ଆପଣ ମତେ ଚିହ୍ନି ନାହାନ୍ତି ଇନ୍ସପେକ୍ଟର? ମୁଁ ହଉଛି କାଳୀ ଶଙ୍କର ଚହଟରା। ମୋ ନାଁ ଶୁଣିଲେ ଏ ଇଲାକାରେ ସବୁ ଲୋକ ଭୟଭୀତ ହୋଇଯାଆନ୍ତି। ଆଉ ମତେ ଦେଖିଲେ ଏ ଇଲାକାରେ ସବୁ ଲୋକ ତାଟି କବାଟ ପକେଇ ଦିଅନ୍ତି, ତାଟି କବାଟ।
ଆପଣ ତାହେଲେ ଏଠିକାର ଗ୍ୟାଙ୍ଗଷ୍ଟର କାଳୀ ଶଙ୍କର ଚହଟରା। ନାଁଟା ଫାଇଲରେ ଅନେକ ଦିନରୁ ଅଛି।
ସେସବୁ କଥାରେ ମୁଣ୍ଡ ନ ପୁରାଇ ମୁଁ କହୁଛି, ତମେ ଇଞ୍ଜିନିୟର ହେମନ୍ତ ବାବୁଙ୍କୁ ଛାଡ଼ିଦିଅ।
What? What do you mean?
I mean to say, this is my order.
ଆଉ ଯଦି ନ ଛାଡ଼େ?
ତା ନହେଲେ ଏ କାଳୀ ଶଙ୍କର ଆପଣଙ୍କୁ ନେଇ ଟ୍ରାଏଲ କରିବ, ଟ୍ରାଏଲ। ଏଠୁ ଟ୍ରାନ୍ସଫରର ବ୍ୟବସ୍ଥା, ନହେଲେ କୋକେଇର ବ୍ୟବସ୍ଥା।
Hello, hello, Inspector Rajesh Mohanty speaking. Sir, ନମସ୍କାର ସାର୍। କଣ କହିଲେ ସାର୍? ହେମନ୍ତ ବାବୁକୁ ଛାଡ଼ିଦେବି? No sir, he is a murderer sir. Oh shit! Hemant ବାବୁଙ୍କ ହାତରେ ହାତକଡ଼ି ଖୋଲିଦିଅ।
ଇନ୍ସପେକ୍ଟର, ଏଥର ହୁଏତ ଆପଣ ମୋ ସାଙ୍ଗରେ ବହୁତ ଶୀଘ୍ର ପରିଚିତ ହୋଇଯାଇଥିବେ। କୁହନ୍ତୁ ଇନ୍ସପେକ୍ଟର।
ଆଇନର ହାତ ଖୁବ୍ ଲମ୍ବା କାଳୀ ଶଙ୍କର ଚହଟରା।
ଆସିବ, ସେଦିନ ମୁଁ ଇନ୍ସପେକ୍ଟର ରାଜେଶ ମହାନ୍ତି ଆପଣଙ୍କୁ ଠିକ ଠିକ ବୁଝେଇଦେବି। ଆଇନ ବଡ ନା କଳା ବଜାରୀ ମାନଙ୍କ କଳା ଧନ୍ଦା ବଡ?
ଇନ୍ସପେକ୍ଟର!
Mind it!
Trial ନଥିଲେ କେହି କେବେ ପାହାଚ ଉପରେ ପାହାଚ ଚଢି ଏତେ ଉପରକୁ ଯାଇ ନପାରେ। ମୁଁ ହଉଛି ସେଇ କାଳୀ ଶଙ୍କର, ଯିଏକି ମର୍ଡର ପରେ ମର୍ଡର କରି ଆଜି ଏତେ ଉପରେ। ଆଇନ ମୋ ହାତରେ, ଶାସନ ମୋ କବ୍ଜାରେ। ମୁଁ ଯାହା ଚାହିଁବି ବିଚାରଟା ସେଇଆ ସେଇଆ ସେଇଆ। ମୁଁ କାଳୀ ଶଙ୍କର କଳି ପରମ ଥାଇ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏଠି ଠିଆ ହୋଇ ଚୁପଚାପ କଣ ଭାବୁଛ?
ନାଇଁ, ମାନେ ଆପଣ ମତେ ଏତେ ବଡ଼ ବିପଦରୁ ଉଦ୍ଧାର କଲେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ।
ଆରେ, ଏଥିରେ କୃତଜ୍ଞର ପ୍ରଶ୍ନ ଉଠୁଛି କୋଉଠି? ଆପଣଙ୍କୁ ମୁଁ ଯଦି ଉଦ୍ଧାର ନ କରିଥାନ୍ତି, ସେପଟେ ମୋ ଭଉଣୀଟା ଯେ ଆଖିରୁ ଲୁହ ଗଡ଼େଇଥାନ୍ତା। ମାନେ କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କରିଥିବା ଅପରାଧରେ ତୁମକୁ ଜେଲ ହେଇଯିବ।
ଆପଣ ଏସବୁ କଣ କହିଯାଉଛନ୍ତି?
ବିଚାରରେ ତମେ ଅପରାଧୀ ପାଲଟିଯିବ, ଆଉ ତାପରେ ତୁମକୁ ଫାଶୀ ହୋଇଯିବ, ଫାଶୀ।
ଓ ନୋ! ବନ୍ଦ କର, ବନ୍ଦ କର ଏସବୁ।
ଆଉ ତାପରେ ତମ ବାପା, ଭାଇ, ଭାଉଜ, ସେମାନଙ୍କ ଅବସ୍ଥା କଣ ହବ ଟିକେ ଚିନ୍ତା କର ହେମନ୍ତ ବାବୁ।
ତାମାନେ ମୁଁ?
ୟେସ୍, ସେମାନେ ସବୁ ଭୋକ ଉପାସରେ ଆତ୍ମହତ୍ୟା କରିବେ। କୁହ ହେମନ୍ତ ବାବୁ, କୁହ, କୋଉଟା କରିବ? ମୋ ଭଉଣୀ ଚୁମକିକୁ ମ୍ୟାରେଜ ନା ମୋ ସାଙ୍ଗରେ ଟ୍ରାଏଲ ଖେଳରେ ଭାଗ ନେବ? କୁହ ହେମନ୍ତ ବାବୁ, କୁହ। ଆରେ କୁହ ହେମନ୍ତ ବାବୁ, କୁହ, କୋଉଟା କରିବ? କାଞ୍ଚନକୁ ମ୍ୟାରେଜ ନା ମୋ ସାଙ୍ଗରେ ଟ୍ରାଏଲ ଖେଳରେ ଭାଗ ନେବ?
ମୋ ବାପା, ମୋ ବୋଉ, ମୋ ଭାଇ ଭାଉଜଙ୍କ ପାଇଁ, ଏମାନଙ୍କ ପାଇଁ ମୁଁ ବଞ୍ଚିବାକୁ ଚାହେଁ।
ତାହେଲେ ତମେ ମୋ ପ୍ରସ୍ତାବରେ ରାଜି?
ୟେସ୍, ମୁଁ କାଞ୍ଚନ ଓ ଚୁମକିକୁ ମ୍ୟାରେଜ କରିବା ପାଇଁ ରାଜି।
ଚାଲୁଥିବ ଟିକେ ଟିକେ ଭଲ ପାଉଥିବ।
ଆସ, ଟ୍ରାଏଲ କରିବା।
କରିନି।